ଟି-20 ବିଶ୍ୱକପକୁ ନେଇ ରୋହିତ ଶର୍ମାଙ୍କ ବଡ଼ ବୟାନ। କହିଲେ, ସମସ୍ତଙ୍କୁ ପ୍ଲେଇଂ 11ରେ ସାମିଲ କରିପାରିବୁ ନାହିଁ। ସରିଲା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍। ଆଫଗାନିସ୍ତାନକୁ ଘରୋଇ ମାଟିରେ 3-0ରେ ସିରିଜ୍ ହରାଇଲା ଭାରତ। ଟି-20 ସିରିଜ୍ ସରିବା ପରେ ଏବେ ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରିଛି, ଯାହା ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବ। ସବୁଠାରୁ ବଡ଼ ପ୍ରଶ୍ନ ହେଲା ବିଶ୍ୱକପ୍ ଖେଳାଳି ଚୟନ। କାହାକୁ ମୌକା ମିଳିବ, କାହାକୁ ନା, ତାହା କହିବା ମୁସ୍କିଲ। ଏନେଇ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ସମସ୍ତଙ୍କୁ ଖୁସି କରିପାରିବୁ ନାହିଁ। ଏନେଇ ରୋହିତ କହିଛନ୍ତି ଯେ ଟି-20 ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 15 ଜଣିଆ ଟିମ୍ ଚୟନ କରାଯାଇ ନାହିଁ, କିନ୍ତୁ 8-10 ଖେଳାଳି ଉପରେ ଆମେ ନଜର ରଖିଛୁ। ପରିସ୍ଥିତି ଅନୁସାରେ ଆମେ ପ୍ଲେଇଂ 11 ଚୟନ କରିବୁ ବୋଲି ରୋହିତ ଶର୍ମା କହିଛନ୍ତି। ରୋହିତ ଆହୁରି କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ପିଚ୍ ସ୍ଲୋ ରହିଛି, ଏହି ଅନୁସାରେ ଆମେ ପ୍ଲେଇଂ 11 ଚୟନ କରିବୁ। ଏନେଇ ମୁଁ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ କଥା ହୋଇଥିଲି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ କିଛି ଖେଳାଳି ଖେଳୁନଥିଲେ, ହେଲେ ସେମାନଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ତେବେ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ ବୋଲି ରୋହିତ ଶର୍ମା କହିଛନ୍ତି। ରୋହିତ କହିଛନ୍ତି ଯେ ମୁଁ ମୋ କ୍ୟାରିୟରରେ ଗୋଟିଏ କଥା ଶିଖିଛି ଯେ ସମସ୍ତଙ୍କୁ ଖୁସି ରଖିବା ସହଜ ନୁହେଁ। ଆପଣ ସମସ୍ତ 15 ଖେଳାଳିଙ୍କୁ ଖୁସି କରିପାରିବେ ନାହିଁ। ଏହାପରେ 11 ଖେଳାଳିଙ୍କ ଚୟନ କଲାବେଳେ 11 ଖେଳାଳି ହିଁ ଖେଳନ୍ତି ଏବଂ 4 ଜଣ ବେଞ୍ଚରେ ବସିଥାନ୍ତି। ସେମାନେ ମଧ୍ୟ ପଚାରନ୍ତି ଯେ ସେମାନଙ୍କୁ କାହିଁକି ଖେଳାଯାଉ ନାହିଁ। ତେଣୁ ଏହା ଅସମ୍ଭବ ବୋଲି ରୋହିତ ଶର୍ମା କହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜ୍ ବିଜୟ ପରେ ଟି-20 ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଟିମ୍କୁ ନେଇ ପ୍ରଶ୍ନ କରିବାରୁ ଏମିତି କହିଛନ୍ତି ରୋହିତ ଶର୍ମା।